ଏ ମଣିଷ ପୁଣିଆ କୁଆଡେ ଗଲା?
ଜଗନ୍ନାଥ ଆଜ୍ଞା କଣ କହୁଛନ୍ତି ନା ଲହରି ଭାଉଜଙ୍କ ନାଁରେ ଆଜ୍ଞା ସେ ଧନୀ ହେଇଗଲାଣି, ଆଉ କିଏ କହୁଛି ତା ଖାତିର ବଢିଗଲାଣି, ଆଉ କିଏ କହୁଛି ନା ତା ସାଙ୍ଗରେ ଲୋକମାନେ, ତା ଘର ପାଖିଆ ଲୋକ ଲାଗିକି ତା କୁକୁଡ଼ା ମାରି ଦଉଛନ୍ତି।
ଯାହା ଶବ୍ଦରେ ଡେଲି ସକାଳ ପାଉଥିଲା, ଆଜି ସେ ସବୁଦିନ ପାଇଁ ଚୁପ୍ ହେଇଗଲା। ଆଜି
ଛେଳି ମାରି ଦଉଛନ୍ତି। ଏସବୁ କଣ ଠିକ କରୁଛ ଭାଇ?
ମୋ ଛେଳିର ଭୋକ ହିଁ ତା ପାଇଁ କାଳ ହେଇଯିବ ବୋଲି ସେ ଜାଣିନଥିଲା। ସବୁଦିନ ଭଳିଆ ସେ ପଦାରେ ଚରିକି ଘରକୁ ପଳେଇ ଆସନ୍ତି। ହେଲେ ସେମାନେ କାଲି ଫେରିଲା ବେଳେ ମୁଁ ଦେଖିଲି ମୋ ସନିଆ ଛୁଟେଇ ଛୁଟେଇ ଚାଲୁଛି। ମୁଁ କିଛି ଲୋକଙ୍କୁ ପଚାରି ଜାଣିବାକୁ ପାଇଲି କି ଆମ ପଡିଶା ଘର ପାଖ ଲୋକ ଜଣେ ଗୋଡ ପିଟିକି ଭାଙ୍ଗି ଦେଇଛି, ସେ ତାଙ୍କ ବାଡିରେ ପଶି ଯାଇଥିଲା ବୋଲିକି। ଆମ ସମସ୍ତଙ୍କ ମନ ବହୁତ ଦୁଃଖ ହେଇଗଲା, ରାଗ ବି ବହୁତ ଲାଗୁଥାଏ। ହେଲେ ତାଙ୍କୁ କିଛି କହିଲେ ସେ କହିବେ, ତମେ ତମ ନିଜ ଆଖିରେ ଭାଙ୍ଗିବାରେ ଦେଖିଥିଲ କି? ଯେବେଠୁ ମୁଁ ୟୁଟ୍ୟୁବରେ ଭିଡିଓ ବନେଇବା ଆରମ୍ଭ କଲିନି, ସେବେଠୁ ମୋ ଉପରେ ଈର୍ଷା କରି ଖାଲି ଅନେଇ ବସିଥାନ୍ତି ଗୋଟେ ମଉକାକୁ ମୋ ସହ ଝଗଡା କରି ମତେ ତଳକୁ ଖସେଇବା ପାଇଁ। ଯଦି ଅସୁବିଧା ମୋ ସହିତ ଅଛି, ତାହେଲେ ମୋର କ୍ଷତି କର ନା। ସେ ବିଚରା ନିରୀହ ଜୀବଟା ତମର କଣ କ୍ଷତି କରିଥିଲା? କଣ ମଣିଷ
ଯଦି ଜଣେ ଉପରକୁ ଉଠିଲା, ତମର ଗୁଡ ଟାଣିବାଟା ହଉଛି କାମ। ଶଳା, ସିଏ ତ ଉପରକୁ ଉଠିଲା, ତାକୁ ସାହାଯ୍ୟ କର। ଆଉ ଗୋଟେ କଥା ଅଛି, ଯିଏ ଯାହା ପଛରେ ଲାଗିବ ସିଏ ସେତେ ଉପରକୁ ଯିବ ଆଜ୍ଞା। ଆଜିକାଲି ଯୁଗରେ ଆପଣ ଯଦି ଜଣଙ୍କ ପଛରେ ନ ଲାଗିବେ, ସିଏ କେବେ ଉପରକୁ ଯିବନି। ଆପଣ ଯଦି ଜଣକୁ କହିବେ, ହେ କିସ ବେ ତୁ, ହେ ପାଗଲାଟା ତୁ, ସେ ନିଶ୍ଚୟ ଆଗକୁ ଯିବ। ଇଏ ହଉଛି ସବୁ ଭଗବାନଙ୍କର ଲୀଳା ଆଜ୍ଞା। କଣ କହୁଛ ନା ପଇସା ପାଇକି ସିଏ ବହୁତ ତାର ଗର୍ବ ହେଇଗଲାଣି, ଆଉ ପୁଣି ପୁରା ଲକ୍ଷ ଲକ୍ଷ ଟଙ୍କା ଛାପୁଛି। ହଁ, ମୁଁ ମାନୁଛି ସେ ଲକ୍ଷ ଲକ୍ଷ ଟଙ୍କା ଛାପି ପାରେ, କିନ୍ତୁ ବହୁତ ବ୍ଲଗର, ବହୁତ ଟ୍ରାଭେଲର ବହୁତ ପଇସା ଛାପୁଛନ୍ତି, କିନ୍ତୁ ସେମାନେ ଗୋଟେ ଗରିବ ଦୁଃଖୀ କି ଦାନ ଦେଇଛନ୍ତି ଆଜ୍ଞା? ନା, ସବୁ ଛାପୁଛନ୍ତି, ପକେଟରେ ରଖୁଛନ୍ତି। ବେ କଣ ନଙ୍ଗଳା ହେଇକି ଆସିଛ, ନଙ୍ଗଳା ହେଇକି ଯିବ। ଆଉ କଣ ଉପରକୁ ନେଇକି ଯିବ ନା ପୁଡା ହେଲା ବେଳେ ନେଇଯିବ? କିନ୍ତୁ ଲହରୀ ମ୍ୟାଡାମ କତିରୁ ଏତିକି ଶିକ୍ଷା ମିଳିଲା ଆଜ୍ଞା, ଟଙ୍କା 10 ଟଙ୍କା ଇନକମ କଲେ ମଧ୍ୟ 4 ଟଙ୍କା ସିଏ ଦାନ କରିଦଉଛନ୍ତି। ଏଟା ସମସ୍ତେ କରିବେ ନାହିଁ, ଏଟା ସମସ୍ତଙ୍କ ମନୋଭାବ ନାହିଁ। ଏ ଧରାପୃଷ୍ଠକୁ ଆସିଛ, କିଛି କାମ କର, କର୍ମ କର, ଧର୍ମ କର। କଳି ଯୁଗ ବୋଲି ତମେ ସମସ୍ତଙ୍କୁ ଗୁଜିଆ କିଳା ଗଳା। କିଛି ଧର୍ମ କାମ କର, ଆଉ ମା ବାପାଙ୍କୁ ଭଲ ପାଅ। କେହି ସନ୍ତୁଷ୍ଟ ନହେଲେ ଭଗବାନ ସନ୍ତୁଷ୍ଟ ହେବେ, ଆଉ ତମର ଭଲର ଦିନ ଯିବ। ଆଉ ଲକ୍ଷ ଲକ୍ଷ ଟଙ୍କା ପଇସା ଇନକମ କରିପାରୁଥିବ, ଖୁସି ନଥିବ, ସେ ପଇସାରୁ କଣ ଅଛି ଆଜ୍ଞା? କିନ୍ତୁ ଆଜି ଅନ୍ଧ ଲୋକଙ୍କୁ ଖାଇତେ ଦଉଛି, ଆଜି ଯାହାର କାହା କେହି ନାହାନ୍ତି ତାଙ୍କୁ ଖାଇତେ ଦଉଛି, ଯେଉଁମାନେ କିଛି ପାଉନାହାନ୍ତି ମାନେ ସବୁ ହେଲ୍ପ କରୁଛି। ଫେରେ କହୁଛି ଯେ ଆଶ୍ରମ ଖୋଲିବ। ଦେଖନ୍ତୁ ଆଜ୍ଞା, କେତେ ତାର ଚିନ୍ତାଧାରା ଭଲ। ଭଗବାନ ଚାହାନ୍ତି ଯାହାର ଚିନ୍ତାଧାରା ଯେତେ ବଡ, ତାକୁ ସେତେ ଆଗକୁ ନିଅନ୍ତି। ଦେଖନ୍ତୁ, କିଛି ନାହିଁ ତାଙ୍କର, କିନ୍ତୁ ଆଜି 3 ଲକ୍ଷ ପାଖାପାଖି ଲୋକ ହେଇଗଲେଣି, ଆଉ କିଛି ଦିନ ପରେ ହେଇଯିବେ ତାଙ୍କୁ ଭଲ ପାଇବା। କିନ୍ତୁ ଆପଣମାନେ କହିବେ, ତୁ ତ କାହିଁକି ଭୁକୁଛୁ ତାକୁ? ଆଜ୍ଞା, ଭୁକିବା ହଉଛୁ, କହିବେ ଯେ ମୋର ଭୁକିବା ହଉଛି କାମ। ହଉ, କିନ୍ତୁ ସେତିକି ସମୟ ମୁଁ ନଷ୍ଟ କରୁଛି। ସେ ମୋ ଭାଇ ଯିଏ ବି କ୍ୟାମେରା ଧରୁଛି କି ହା କରୁଛି, ଧରୁଛି, ଥମ୍ବନେଲ ବନଉଛି, ଖାଲିଟାର ହଉନି। କାମ କର, କଷ୍ଟ କର, କର୍ମ କର, ନିଶ୍ଚୟ ଆଗକୁ ଯିବ। କର୍ମ କରିତେ ପଡିବ, ଖାଲି ଶୋଇ ପଡିଲେ କିଛି ହବନି ଆଜ୍ଞା। ଯଦି କିଛି ଭୁଲ କହିଥାଏ, କ୍ଷମା କରିବ ଆଜ୍ଞା। ଆଉ ଲହରି ଭାଉଜ ବହୁତ ଆଗକୁ ଯାଆନ୍ତୁ, ତାଙ୍କ ଚଲାପଥ କୁସୁମୟ ହଉ, ସିଏ ଜୀବନର ବହୁତ ଆଗକୁ ଯାଆନ୍ତୁ।